ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସାମ୍ବାଦିକ ସଂଘ ସହିତ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ଯଦି ସେମାନଙ୍କ ଦାବିଗୁଡ଼ିକର ସମାଧାନ ନ ହୁଏ, ତାହେଲେ ସମସ୍ତ ଡ୍ରାଇଭର ଷ୍ଟିୟରିଂ ଛାଡ଼ି ରାଜ୍ୟବ୍ୟାପୀ ଗାଡ଼ି ଚଳାଚଳକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ସହ ନିଜ ଦାବି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବେ।
ଆସନ୍ତା ଜୁଲାଇ 8 ତାରିଖ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଏଇଟା ଆମର ଡ୍ରାଇଭର ଏକତା ମହାମଞ୍ଚ। ଏଥିରେ ଖାଲି ଓଡ଼ିଶା ଡ୍ରାଇଭର ମହାସଂଘ ନୁହେଁ, ଏଥିରେ ବିଭିନ୍ନ ସଂଗଠନର ଅଲ୍ ଓଡ଼ିଶା ଚାଳକ ପରିବହନ ସଂଘ, ଏମିତିକା କି ଆମମାନଙ୍କୁ ଘରୋଇ ବସ୍ ମାଲିକ ଏବଂ ଟ୍ରକ୍ ୟୁନିୟନ ମାନେ ବି ଆମକୁ ସମର୍ଥନ କଲେଣି। ବିଭିନ୍ନ ଆମକୁ ବାହାର ରାଜ୍ୟରୁ ବି ଆମକୁ ସମର୍ଥନ କଲେଣି। ସେପଟୁ ପୁରା ତାଙ୍କର ଆଳୁ ଗାଡ଼ି, ଚାଉଳ ଗାଡ଼ି, ଗ୍ୟାସ୍ ଗାଡ଼ି କିମ୍ବା ପେଟ୍ରୋଲ ଗାଡ଼ି, ସବୁ ମାନେ ପରିବହନ ସଂସ୍ଥା ଗାଡ଼ି ସବୁ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ସେଥି ନିମନ୍ତେ ବି ଆମ ଓଡ଼ିଶାରେ 30 ଜିଲ୍ଲା, 314 ଗୋଟି ବ୍ଲକରେ ପ୍ରତ୍ୟେକ ଯେଉଁଠି ଆମର ଅଫିସ୍ ଅଛି କିମ୍ବା ଧାରଣା ସ୍ଥଳୀ କରାଯାଇଛି, ସେ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆମେ ବୁଝେଇବୁ, ଆପଣମାନେ ବି ଆସିକି ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ ବୋଲି। ଏଥି ନିମନ୍ତେ ଆମେ ଜିଲ୍ଲାପାଳଙ୍କୁ କିମ୍ବା ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଆମେ ମେମୋରାଣ୍ଡମ୍ କପି ଦେଲୁ। ଆଜି ମଧ୍ୟ ଆମେ ଆସିଛୁ, ଯିଏକି ଦେଶର ଚତୁର୍ଥ ସ୍ତମ୍ଭ, ଯେଉଁଟାକି ଗଣମାଧ୍ୟମ, ଆମର ମିଡ଼ିଆ ଆସୋସିଏସନ୍, ସମସ୍ତ ମିଡ଼ିଆ ଆସୋସିଏସନ୍ ବନ୍ଧୁମାନଙ୍କୁ ବି ଆମେ ଏଇ ମେମୋରାଣ୍ଡମ୍ ମାଧ୍ୟମରେ ନିବେଦନ କରୁଛୁ। ନିଶ୍ଚିତ ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ ଏବଂ ଆମର ଏ ଖବରକୁ ନେଇକି ଆପଣ ସାରା ଓଡ଼ିଶାରେ, ସାରା ଭାରତରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ। ଆମର ପ୍ରମୁଖ ଦାବି ଅଛି, ଯେଉଁଟାକି ପୂର୍ବତନ ସରକାର ଆମକୁ ଯେଉଁ ଡ୍ରାଇଭର ଗୋଟେ ଦେହାନ୍ତ ହେଲା ପରେ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାଉଥିଲେ ଏବଂ ଆକ୍ସିଡେଣ୍ଟାଲ ଡେଥ୍ କଲା ପରେ 4 ଲକ୍ଷ ଟଙ୍କା ପାଉଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଏଥିରେ ସେଇ ଅଟୋ ଚାଳକମାନଙ୍କୁ ବିଭାଜନ କରିଦେଇଛନ୍ତି ଆଜ୍ଞା। ଅଟୋ ଚାଳକମାନଙ୍କୁ ଗୋଟେ ଶ୍ରମିକ ଶ୍ରେଣୀରେ ବିଭାଜନ କରିଛନ୍ତି, ଯେଉଁଟାକି କଲ୍ୟାଣ ବୋର୍ଡରେ ସେମାନଙ୍କୁ ସାମିଲ କରାହେଉନାହିଁ ଏବଂ ସେମାନେ 2 ଲକ୍ଷ ଟଙ୍କା ପାଇପାରୁନାହାନ୍ତି ଆଜ୍ଞା। ଏମିତିକା ଆମର 7 ଗୋଟି ଦାବି ନେଇଛୁ। ଦ୍ୱିତୀୟରେ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାରେ ଏତେ ଖାଦାନ ଖଣି ସବୁ ଅଛି, ସବୁ ମାଇନ୍ସ ଅଛି। ସେଥିରେ ଦେଖିବେ ଆଜ୍ଞା, ମାନେ ବାହାର ରାଜ୍ୟର ଡ୍ରାଇଭର ମାନଙ୍କୁ ମାନେ ନିବୃତ୍ତି, ମାନେ ତାଙ୍କୁ ଜବ୍ ମିଳୁଛି, କିନ୍ତୁ ଏଠି ଆମ ଓଡ଼ିଶାର ଡ୍ରାଇଭର ମାନଙ୍କୁ ମିଳୁନାହିଁ। ସେଠି କିନ୍ତୁ ଆମେ ଦାବି ରଖିଛୁ ଯେ ଓଡ଼ିଶାରୁ ପାଖାପାଖି 75% ଡ୍ରାଇଭରଙ୍କୁ ଏଥିରେ ନିଯୁକ୍ତି କରାଯାଉ ବୋଲି। ଏବଂ ଟର୍ମିନାଲ, ଯେଉଁଟାକି ଏବେ ବି ଡ୍ରାଇଭର ଗୋଟେ ସେ ଲିଟରିକିଆ ବୋଟଲ ନେଇକି ସେ ଏବେ ବି ସେ ଲେଟ୍ରିନ୍ ଯାଉଛି ଆଜ୍ଞା। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗାଡ଼ି ପାର୍କିଂ, ତା ସହିତ ଆମର ଗାଡ଼ି ପାର୍କିଂ ସହିତ ଖାଇବା ପିଇବା ସବୁ ଟର୍ମିନାଲ ବ୍ୟବସ୍ଥା, ଯେଉଁଟାକି ଗାଡ଼ି ପାର୍କିଂ କରିକି ସେମାନେ ରହିପାରିବେ କିମ୍ବା ଲାଟ୍ରିନ୍ ବାଥରୁମ୍ ଶୌଚାଳୟ କରିପାରିବେ, ଏସବୁ ବ୍ୟବସ୍ଥା ଟିକେ ନିହାତି ଦରକାର। ଆଉ ଏମିତି 60 ବର୍ଷ ପରେ ବି ଡ୍ରାଇଭର ଭାଇମାନଙ୍କର ତାଙ୍କ ଡିଏଲ୍ଡିକୁ ମାନେ ରୁଦ୍ଧ କରିଦେଉଛନ୍ତି। 60 ବର୍ଷ ପରେ ସେ ଡ୍ରାଇଭର ଜଣକ କ'ଣ ହେଉଛି, ସେ ପୁରା ମାନେ ଅସହାୟ ହେଇପଡ଼ୁଛି, ଯାହାଫଳରେ କି ତାଙ୍କ ପାଇଁ ବି ଗୋଟେ ସ୍ୱତନ୍ତ୍ର ଭତ୍ତା ଆକାରରେ କିଛି ଲାଗୁ କରାଯାଏ। ଏଭଳିଆ ଆମର ମାନେ 7 ଗୋଟି ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।